ରାୟଗଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଆଜି ବାରିଝୁଲା ହନୁମାନ ମନ୍ଦିର ପରିସରରେ ଏକ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିସର ସହିତ ଆସପାସ ଅଞ୍ଚଳରେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲ, ଜରି ଓ ଅନ୍ୟାନ୍ୟ ଆବର୍ଜନା ସାମଗ୍ରୀ ସଂଗ୍ରହ କରି ସମ୍ପୂର୍ଣ୍ଣ ଭାବେ ସଫା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ନବଜୀବନ ହଷ୍ଟେଲ ଛାତ୍ରଛାତ୍ରୀମାନେ ଓ ସ୍ଥାନୀୟ ଯୁବକମାନେ ଯୋଗଦେଇ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷାର ମହତ୍ତ୍ୱ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ସେହି ସମୟରେ ସମାଜସେବାର ଅଂଶ ରୂପେ ତୋତ ସଂଗଠନର ସହଯୋଗରେ ନବଜୀବନ ହଷ୍ଟେଲର ଛାତ୍ରୀମାନଙ୍କୁ ଖାତା, କଲମ ଓ ପେନ୍ସିଲ୍ ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଉତ୍ସାହିତ କରାଯାଇଥିଲା। ଆୟୋଜକମାନେ କହିଥିଲେ ଯେ ଧାର୍ମିକ ସ୍ଥଳଗୁଡ଼ିକୁ ସଫା ଓ ପବିତ୍ର ରଖିବା ସମସ୍ତଙ୍କର ଦାୟିତ୍ୱ ଏବଂ ଏପରି ସ୍ୱଚ୍ଛତା ଓ ସମାଜସେବୀମୂଳକ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ଜିଲ୍ଲା ସହିତ ସଂଯୋଗକ ଶଶିପତି ବେହେରା, ନଗର ସଂଯୋଗକ ଶଙ୍କର ବେହେରା, ନଗର ସହସଂଯୋଗକ ବି ରାଜେଶ, ନଗର ବଳ ଉପାସନା ପ୍ରମୁଖ ଗଣେଶ ବେହେରା, ନଗର ମିଳନ କେନ୍ଦ୍ର ପ୍ରମୁଖ କାର୍ତ୍ତିକ ବେହେରା, ବିଶ୍ୱ ହିନ୍ଦୁ ପରିଷଦ ସହିତ ସମ୍ପାଦକ ଗୋପୀ ବ୍ରହ୍ମା ସହିତ ବଜରଙ୍ଗ ଦଳ ନଗର କାର୍ଯ୍ୟକର୍ତ୍ତା ଈଶ୍ୱର ବେହେରା, ଅକ୍ଷୟ ବିବାର, ଅନନ୍ତ ଗାଣ୍ଟା, ଶ୍ରୀନୁ ବେହେରା, ରାଜେନ୍ଦ୍ର ବେହେରା, ଗୋବିନ୍ଦ କୁଲସିକା, ହାସିନ ସାର୍କା, ଆର୍ ସାଇ ନବଜୀବନ ହଷ୍ଟେଲ ଶାଖା ପରିଚାଳନା ନଳିନୀ ବିଶ୍ୱ, ବାରିଝୁଲା ହନୁମାନ ମନ୍ଦିର ସଭାପତି ସନ୍ତୋଷ ପଣ୍ଡା, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବଜରଙ୍ଗ ଦଳର ଜିଲ୍ଲା ସହସଂଯୋଗକ ସରସ୍ୱତୀ ବେହେରା ସମସ୍ତ ଅଂଶଗ୍ରାହୀ ଓ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସମାପନ କରିଥିଲେ। ରାୟଗଡ଼ାରୁ ସରସ୍ୱତୀ ବେହେରାଙ୍କ ରିପୋର୍ଟ, A1 Odisha.